ଜିଲ୍ଲା ଶ୍ରମିକ ମହାସଂଘ ଓ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଘାଟିପଡ଼ା ସ୍ଥିତ ଶ୍ରୀ ସାଇ କଲେଜ ପ୍ରାଙ୍ଗଣରେ ଜିଲ୍ଲା ଶ୍ରମିକ ମହାସଂଘ ଓ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ମହାସଂଘ ଆବାହକ ତଥା ରାଜ୍ୟ ସମ୍ପାଦକ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା ଦୁର୍ଗା ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ମାଲବିକା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ହଜାର ହଜାର ଶ୍ରମିକ, ମହିଳା, ପୁରୁଷ ସହ କେନ୍ଦୁପତ୍ର କର୍ମଚାରୀ ସାମିଲ ହୋଇଥିଲେ। ଜିଲ୍ଲା ଶ୍ରମିକ ମହାସଂଘ ସହ ଆବାହକ ଭକ୍ତବନ୍ଧୁ ଧରୁଆ ମଞ୍ଚ ପରିଚାଳନା କରିଥିବା ବେଳେ ଶୁକ୍ଲାମ୍ବର ନିଆଲ, ଅନିରୁଦ୍ଧ ନାଗ, ଜ୍ଞାନେଶ୍ୱର ବାଗ, ସୁଖଦେବ ସାହୁ, ଜ୍ଞାନରଞ୍ଜନ ସାହୁ, ବଲଧର କେତକୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ସାଂସଦ ଖୁସି ବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଜିଲ୍ଲାରୁ ଦାଦନ ଚାଲାଣ ରୋକିବା ପାଇଁ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉପସ୍ଥିତ ଲୋକଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ଦରଖାସ୍ତ ଗ୍ରହଣ କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଲୋକଙ୍କ ସହ ସାକ୍ଷାତ କରିଥିଲେ। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ, ଶ୍ରମିକ କଲ୍ୟାଣ ନୀତିକୁ ସ୍ୱାଗତ କରିବା ସହ ଶ୍ରୀ ପାଣିଗ୍ରାହୀ ନୂଆପଡ଼ା ବରଗଡ଼ ରେଳ ଲାଇନ୍ ପ୍ରକଳ୍ପ ମଞ୍ଜୁର ପାଇଁ କଳାହାଣ୍ଡି ସାଂସଦ ଓ ବରଗଡ଼ ସାଂସଦଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୁମୁରା, ସମ୍ବଲପୁରୀ ନାଚ, ମହିଳାମାନଙ୍କ ଦ୍ୱାରା ଡାଲଖାଇ ନାଚରେ ଦୁଲୁକି ଉଠିଥିଲା।
ନୂଆଖାଇ ଜୁହାର। ଯେତ୍କି ଆଜି ଲୋକ ଆସିଛନ୍, ମୋତେ ଖୁବ୍ ଖୁସି ଲାଗୁଛି। ଏଇ ହିସାବରେ ଲୋକମାନେ ଆସିଲେ, ଆମନକେ ଭେଟଲେ, ଏତେ ଖରାରେ ଜଗଲେ, ମୋତେ ଭେଟଲେ और ମୋତେ ତାଙ୍କର ଦାବି ମାନେ କହିଲେ और ମୋର ହିସାବରେ ଯେତ୍କି କରିପାରମୁ, ଯେନ୍ତା ଆମନଟା ଗଣେଶ ଭାଇ ବି କହିଛନ୍, କେନ୍ଦୁପତ୍ର ଲାଗି ଯେତ୍କି ସୁବିଧା ହେଇପାରବା ସବୁ ଭଉଣୀ ମନ ମାଲ ମନ ଲାଗି କରାହେବା, ଶ୍ରମିକ ମନ ଲାଗି କରାହେବା। ଟୋଟାଲ ଶ୍ରମିକ, ଖାଲି କେନ୍ଦୁପତ୍ର ଶ୍ରମିକ ନାହିଁ, ଯେତ୍କି ଶ୍ରମିକ ଅଛନ୍, ଚାହେ କଳାହାଣ୍ଡି ହଉ, ନୂଆପଡ଼ା ହଉ, ପୁରା ଓଡ଼ିଶା, ତାଙ୍କର ସବୁ ଲାଗି ସବୁ ସୁବିଧା କରାହେବା। और ମୁଇଁ ଚାହୁଁଛି କି ଆମେ ଆଗକେ ବଢ଼ମୁ, ଦାଦନ ପ୍ରୋବ୍ଲେମ୍ ଯେ ହେଉଛି କଳାହାଣ୍ଡି और ନୂଆପଡ଼ାରେ, ସେଟାକେ ସରେଇମୁ, କେନ୍ତା ବି କରିକି ଇଣ୍ଡଷ୍ଟ୍ରି ମାନେ ଆନମୁ କି ଆମନଟା ସବୁ ଲୋକ ଏଠି ଏକା ଚାକିରି ପାଇବେ, କେନେ ବାହାରକେ ଯାଇକି नहीं ପଡ଼ବେ और ଯେତ୍କି ଆବଶ୍ୟକତା ଅସୁବିଧା ସେମାନେ ଭୋଗୁଛନ୍, ସେଟା ନେଇ ଭୋଗ। ସେଟା ଲାଗି ମୁଇଁ ଧନ୍ୟବାଦ ଜଣେଇବି। ଆଜି ଲୋକମାନେ ମୋକେ ଭେଟିଛନ୍, ତାଙ୍କ ନିଜେ ନିଜେ ପ୍ରୋବ୍ଲେମ୍ ମାନେ କହିଛନ୍, ଜଣେଇଛନ୍, ସେ ହିସାବରେ ମୁଇଁ କାମ କରିବି। ଚିଠି ମାନେ ବି ଦେଇଛନ୍, କାନା କାନା ପ୍ରୋବ୍ଲେମ୍ ଅଛି, ସେଟାକେ ସବୁକେ ଦେଖିକି କାମ କରା।
ନୂଆଖାଇ ସରିଲା, ଏବେ ଦାଦନ ମାନେ ଦାଦନ ଖାଇଲାଣି, ତାହାକେ ଏଠି ପ୍ରଶାସନ ଚେଷ୍ଟା କରୁଛି।
नहीं ଆଜ୍ଞା, ଜରୁର ଜରୁର ନିଆ ହେବା, ପ୍ରଶାସନ ଜରୁର ନେବା। और ପ୍ରଶାସନ ଯେନ୍ ହିସାବରେ ବି କାମ କରୁଛି, ଆପଣ ନିଜେ ଜାଣୁଛନ୍, ଚାହେ ତାଙ୍କର ଡେଲି ୱେଜ୍ ହଉ, ଚାହେ ତାଙ୍କର ସବୁ ପ୍ରୋବ୍ଲେମ୍ ମାନକେ ବଢ଼ା ହେଉଛି। ଯେତ୍କି ଲୋକ ମରୁଛନ୍ ଦାଦନରେ ବି, ତାଙ୍କର ବି ପେନସନ୍ ମାନେ ବଢ଼ା ହେଇଛି। ଧୀରେ ଧୀରେ କାମ ସବୁ ଷ୍ଟାର୍ଟ କରାହେଲା, ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରାହେଇଛି। ଏବେ ଖାଲି 3 ମାସ ହେଇଛି और 3 ମାସରେ କେତେ କାମ କରିସାରିଲେଣି और ସେ ହିସାବରେ ପ୍ରଶାସନ କାମ କରୁଛି और ଆଗକେ ବଢ଼ୁଛି और ସେ ଗୋଟେ ବି ବର୍ଗକେ ନେଇ ଛାଡ଼ବା, ଚାହେ ଶ୍ରମିକ ହଉ, ଚାହେ ଲେଡିଜ୍ ହଉ। ଯେନ୍ତା ସୁଭଦ୍ରା ଯୋଜନା ଷ୍ଟାର୍ଟ କରାହେଲା, ଟ୍ରେନ୍ ମାନେ ଷ୍ଟାର୍ଟ କରାହେଲା, ଲୋକମାନେ ଲାଗି ସବୁ ହିସାବରେ କାମ କରାହେଉଛି। और ଆପଣ ଦେଖିବେ, ଯେତ୍କି 25 ବରଷରେ କାମ ନାଇଁ ହେଇଥିଲା, 3 ମାସରେ ସେତ୍କି କାମ ଷ୍ଟାର୍ଟ ହେଇସାରିଛି। और
ମହାସଂଘ ଏବଂ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଶାଖାର ମିଳିତ ଆନୁକୂଲ୍ୟରେ ଏ ବିରାଟ ଶ୍ରମିକ ସମାବେଶ ମାଧ୍ୟମରେ ଆମେ ନୂଆଖାଇ ଭେଟଘାଟ ପ୍ରତ୍ୟେକ ବର୍ଷ ଭଳିଆ ପାଳନ କଲୁ। ଆଜି ଆମର ମାନ୍ୟବର ସାଂସଦ କଳାହାଣ୍ଡି ଆମର ଗଣରେ ଉପସ୍ଥିତ ରହିଲେ। ବରଗଡ଼ ସାଂସଦ ଏବଂ ରାୟପୁର ଉତ୍ତର ଆମର ଓଡ଼ିଆ ପୁଅ MLA Purandar Mishra ସଦସ୍ୟ ସ୍ୱୀକୃତି ଦେଇଥିଲେ ମଧ୍ୟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଦୃଷ୍ଟିରୁ ସେମାନେ ଅନୁପସ୍ଥିତ ରହିପାରିଲେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କଲେ ବି କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ ବାଧ୍ୟ ହେଲୁ। ଆଜି ଆମେ ଦେଖୁନ୍, ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ସମସ୍ୟାର ଭେଟଘାଟ ହେଲା, ଆମର ସଂଗଠନର ଭେଟଘାଟ ହେଲା, ଆଗାମୀ ଦିନର ସଂଗ୍ରାମର କାର୍ଯ୍ୟପନ୍ଥା ସାଙ୍ଗରେ ଭେଟଘାଟ ହେଲା। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଶ୍ରମିକ ସମସ୍ୟାରେ ଜର୍ଜରିତ ଜିଲ୍ଲା। ଅନେକ ଶ୍ରମିକ ଦାଦନ ହେଇ ଖଟିଗଲେ ନିଖୋଜ ହେଇଯାଉଛନ୍, ବିକଳାଙ୍ଗ ହେଇଯାଉଛନ୍। ସେମାନଙ୍କର ସମସ୍ୟା ବହୁତ ଅଛି। ସେମାନଙ୍କୁ କେନ୍ତା କାମ ଧନ୍ଦା ମିଲ୍ବା, ସେମାନଙ୍କୁ କେନ୍ତା ତାଙ୍କର ହକ୍ ପ୍ରାପ୍ୟ ମିଲ୍ବା। ଏବେ ନୂଆ ସରକାର ଆସିଲା ପରେ ଇଏ ଜନ ତାଙ୍କର ସରକାର, ଜନ ଲୋକଙ୍କର ପାଇଁ କାମ କରୁଥିବାର ସରକାର ବିଭିନ୍ନ ପଦକ୍ଷେପ ସବୁ ହାତକୁ ନେଇଛନ୍। ସୁଭଦ୍ରା ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ସହଯୋଗ କରିବା ଆରମ୍ଭ କରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦେବାର ଆରମ୍ଭ କରିଛନ୍। ଆପଣଙ୍କର ଚାଷୀ ଭାଇମାନଙ୍କୁ ସହଯୋଗ କରିବା ଲାଗି 3100 କୁଇଣ୍ଟାଲ ଧାନ ଦେବାର ବ୍ୟବସ୍ଥା କରିଛନ୍। ବହୁତ ଯୋଜନା 3 ମାସ ଭିତରେ ଆରମ୍ଭ ହୋଇସାରିଛେ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା କଥା ଆରମ୍ଭ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କଥା ଆରମ୍ଭ ହେଉଛି।
ତେଣୁ ଚାଷୀ ଏବଂ ଶ୍ରମିକମାନଙ୍କର ପାଇଁ ଏ ସରକାର ସମର୍ପିତ ସରକାର। ଆମର ପୁରା ଆଶା ଏବଂ ବିଶ୍ୱାସ ଅଛି ଯେ ଆମର ଏ ସରକାର ମାଧ୍ୟମରେ ଏ ସବୁ ସମସ୍ୟାର ସମାଧାନ ହେବା। କିନ୍ତୁ ଆମେ ସଂଗଠନ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଭଳି ଆମର ଇଏ ସଂଗଠନ ମାଧ୍ୟମରେ ନୂଆଖାଇ ଭେଟଘାଟ ପର୍ବ ପାଳନ କଲୁ ଏବଂ ଆମେ ଆମର ସମସ୍ୟା ସହିତ ଭେଟଘାଟ ହେଲୁ, ସମ୍ପର୍କକୁ ଯୋଡ଼ବାର ଚେଷ୍ଟା କରିଛୁ। ଏବଂ ଆଗାମୀ ଦିନରେ ଆମର ପୁରା ବିଶ୍ୱାସ ଅଛି, ନୂଆପଡ଼ା ଜିଲ୍ଲା ଯେନ୍ ଦାଦନ ପାଇଁ କୁଖ୍ୟାତି ଅର୍ଜନ କରିଛେ, ତାକୁ ବନ୍ଦ କରି କରି ନୂଆପଡ଼ା ଜିଲ୍ଲା ଗୋଟେ ସମୃଦ୍ଧ ଜିଲ୍ଲା ହେବା, ନୂଆପଡ଼ାରେ ରେଲର ବିକାଶ ହେବା, ରାସ୍ତାର ବିକାଶ ହେବା, ସ୍ୱାସ୍ଥ୍ୟର ବିକାଶ ହେବା, ଶିକ୍ଷାର ବିକାଶ ହେବା। ସେ ପ୍ରକାର ଲଢ଼େଇ କିଏ ଲଢ଼ୁ ନେ ଲଢ଼ୁ, ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗକୁ ନେଇକି ଆମେ ଜୋରଦାର ଲଢ଼ୁ।
ଦାଦନମାନଙ୍କର ନିଖୋଜ ସମସ୍ୟା ହଉ, ଦାଦନମାନଙ୍କର ନିର୍ଯାତନାର ଶିକାର ହେଇଥିବା ବ୍ୟକ୍ତିର ବିଶେଷ ହଉ ବା ଦାଦନ ସର୍ଦ୍ଦାରମାନଙ୍କର ନିର୍ଯାତନା ଓ ଧମକ ଚମକର ନୂଆପଡ଼ା ଜିଲ୍ଲାରେ ଯେନ୍ ଚାଲିଛେ, ତାର ବନ୍ଦ କରବାର୍ ଲାଗି ଆଜି ଆମେ ସବୁ ସଚେତନ ହେବାର୍ ଲାଗି ଆଜି ନୂଆଖାଇ ଭେଟଘାଟରେ ନୂଆ ଯୋଜନା, ନୂଆ ସରକାର, ନୂଆ ଲୋକମାନଙ୍କର ଆମର ଦୁଃଖକେ ପ୍ରକାଶ କରବାର୍ ଲାଗି, ଦୁଃଖକେ ଭୁଲାବାର୍ ଲାଗି ଆଜି ଆମେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ରଖିଛୁ। ଆଜି ଏହି କାର୍ଯ୍ୟକ୍ରମରେ ମାନ୍ୟବର MP Shrimati Malabika ଦେବୀ ମହୋଦୟା ଆଜି ଉପସ୍ଥିତ ଅଛନ୍, ଯିଏକି ଆମର ନୂଆପଡ଼ା କଳାହାଣ୍ଡି ଜିଲ୍ଲାର ସଂସଦ ମହୋଦୟା। ଆମେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆଜି ମ୍ୟାଡ଼ାମକୁ ଅନୁରୋଧ କରିଛୁ, ନୂଆପଡ଼ା ଜିଲ୍ଲାରେ ଯେନ୍ ଦାଦନ ସମସ୍ୟା ହେଉ ବା ଦାଦନ ନିର୍ଯାତନା ହେଉ, ଦାଦନା ନିଖୋଜ ହେଉ ବା ଅନେକ ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଶ୍ରମିକମାନଙ୍କର ଦୂର ଦୂରାନ୍ତରେ କାମ କରିଯାଇଥିବା ସମୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ସମସ୍ୟାକୁ ନେଇକରି ଅବଗତ କରାଇଛୁ। ଆମେ ଆଶା ବାନ୍ଧୁଛୁ, ଆଗାମୀ ଦିନରେ ନୂଆ ସରକାର ଆମର ନୂଆ ଶ୍ରମିକମାନଙ୍କର ନୂଆପଡ଼ା ଜିଲ୍ଲାର ଦାଦନ ସମସ୍ୟାକୁ ମୁକ୍ତ ଦେବେ ବୋଲିକରି ଆମେ ନିବେଦନ କରିଛୁ ଆଉ ଆଗ୍ରହ ପ୍ରକାଶ କରିଛୁ।